ଆସିକା ଠାରେ ବିଜେପିର ଜନ ଅଦାଲତ। ଦୀର୍ଘ 19 ବର୍ଷ ଧରି ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାର ଅମଳରେ ବିକାଶ ଧାରାକୁ ତର୍ଜମା କରିବା ପାଇଁ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ଜନ ଅଦାଲତ। ଏହି ଅଦାଲତ ଦ୍ୱାରା ଜନସାଧାରଣଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରଶ୍ନକୁ ଉପସ୍ଥାପନା କରି ବିଚାର କରିବା ସହ ଆଗାମୀ ନିର୍ବାଚନରେ କିଭଳି ଏହାକୁ ପ୍ରଚାର ପ୍ରସାର କରାଯିବ, ସେ ନେଇ ଆରମ୍ଭ ହୋଇଛି ବିଜେପିର ପଦକ୍ଷେପ। ବୁଧବାର ଆସ୍କା ଟାଉନ ହଲ୍ ପଡ଼ିଆଠାରେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇ ଅନୁଷ୍ଠିତ ଜନ ଅଦାଲତରେ ବିଚାରକ ଭାବେ ବରିଷ୍ଠ ଆଇନଜୀବୀ ଭାସ୍କର ସ୍ୱାଇଁ ବିଚାର କରିଥିଲେ। ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଦୀର୍ଘ 19 ବର୍ଷ ହେଲା ଏଠି ବିଜେଡ଼ିର ଶାସନ ଚାଲିଛି। ଗଞ୍ଜାମ ଜିଲ୍ଲାରେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳକୁ ମତ ଦେଇଛନ୍ତି, କିନ୍ତୁ ଏ ଅଞ୍ଚଳରେ କୌଣସି ପ୍ରକାର ଆଖି ଦୃଷ୍ଟିଆ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଇନି। ଆପଣ ଦେଖନ୍ତୁ, ଇରିଗେସନର ଅଭାବ ନାହିଁ। ଯେଉଁ ଛୋଟ ବଡ଼ ଇରିଗେସନ ଆଗରୁ ଥିଲା ସେତିକି ଅଛି। କୌଣସି ପ୍ରକାର ଗୋଟିଏ ହେଲେ ଇରିଗେସନ ବ୍ୟବସ୍ଥା ସରକାର କରିପାରିଲେ। ତା ସହିତ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ବିଭିନ୍ନ ସମସ୍ୟା, ମୌଳିକ ସମସ୍ୟା, ପିଇବା ପାଣି, ସବୁଥିରେ ସରକାର ଫେଲ୍ ହେଇଛି। ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତଙ୍କର ଆଶା ଭରସା ଥିଲା ଯେ ଏ ଜିଲ୍ଲାରେ କିଛି ଡେଭଲପମେଣ୍ଟ ହେବ, କିନ୍ତୁ ଏଠି କିଛି ଡେଭଲପମେଣ୍ଟ ନାହିଁ। ଚାଷୀ ଆଜି ହତାଶ ହେଇଛି ଏବଂ ଦାଦନ ଖଟିବା ପାଇଁ ବାହାରକୁ ଯାଇ ନିର୍ଯାତିତ ହେଇଛି। ଏ ବିଭିନ୍ନ ପ୍ରକାର ଯେଉଁ କାରଣ ସହିତ ବିଜୁ ଜନତା ଦଳ ସରକାରରେ ଭ୍ରଷ୍ଟାଚାର, ଦୁର୍ନୀତି, କୁସଂସ୍କାର ବଢ଼ିଛି। ଏ ସରକାରର ସ୍ଥାଣୁତା ଦେଖାଦେଇଛି। ତା ବିରୋଧରେ ଆଜି ଜନ ଆନ୍ଦୋଳନ ତେଜିଛି ଏବଂ ଆଜି ଯେଉଁ ଆମର ଜନ ଅଦାଲତ ହେଇଛି, ସେଥିରେ ବହୁ ସଂଖ୍ୟାରେ ଯୋଗ ଦେଇ ବିଜୁ ଜନତା ଦଳ ସରକାର ବିରୋଧରେ ଲୋକ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି।
19 ବର୍ଷ କାଳ ବିଜେଡି ସରକାରକୁ ଓଡ଼ିଆ ଆମର ଭାଇ ଭଉଣୀମାନେ ବହୁତ ଭଲ ପାଇଛନ୍ତି, ବହୁତ ଭରପୁର ମନ ଖୋଲିକି ସପୋର୍ଟ କରିଛନ୍ତି ଏବଂ ମାନେ ଭୋଟ ମଧ୍ୟ ଦେଇ ଆସିଛନ୍ତି। କିନ୍ତୁ ପ୍ରତିବଦଳରେ ବର୍ତ୍ତମାନ ବିଜେଡି ସରକାର ଅହଙ୍କାରୀ ହେଇଯାଇଛି ଏବଂ ଗର୍ବୀ ହେଇଯାଇଛି। ସେ ଭାବୁଛନ୍ତି, ଏ ସରକାର ଭାବୁଛି ଯେ ସିଏ ହିଁ ବୋଧେ ଗୁଳି ଖାଇକି ମଞ୍ଜି ପୋତିଛନ୍ତି ଆମ ରାଜ୍ୟରେ ଏବଂ ସବୁବେଳେ ଆମକୁ ଶାସନ କରୁଥିଲେ ଏବଂ ତାଙ୍କୁ ଶାସନ ଗାଦି ଛଡ଼ା କିଛି ଦିଶୁନି। ଆଜି ଜନ ଅସନ୍ତୋଷ ପ୍ରବଳ ମାତ୍ରାରେ ବଢିଛି ପ୍ରତ୍ୟେକଟି ଜାଗାରେ। ସେ ଜନ ଅସନ୍ତୋଷର ନିଚ୍ଛକ ପ୍ରତିଛବି ହେଉଛି ଜନ ଅଦାଲତ। ତେଣୁ ଆଜି ଜନ ଅଦାଲତରେ ବିଜେପି ମାତ୍ର ଗୋଟେ ଜରିଆ, କିନ୍ତୁ ପ୍ରକୃତ କଥା ହେଉଛି ଯେ ପ୍ରତ୍ୟେକ ଜାଗାର ସ୍ଥାନୀୟ ସମସ୍ୟାକୁ ନେଇ ଆମେ ଗୋଟେ ଲୋକଙ୍କ ସାମ୍ନାରେ ଅଛୁ, ଲୋକଙ୍କ ପାଇଁ ହିଁ କଥା ହଉଛୁ ଏବଂ ଲୋକମାନଙ୍କ ସପୋର୍ଟ ଅଛି।
ସାଂସଦ କ୍ଷେତ୍ରରେ ସାଂସଦ
ଆସିକା ହେଉଛି ଗୋଟେ, ମତେ ଲାଗୁଛି ବହୁତ ହି ଗୋଟେ ମାନେ ଦୁଃଖର ବିଷୟ ଯେ ଏଇ ଅଞ୍ଚଳରୁ ହିଁ, ଏଇ ଅଞ୍ଚଳରେ ଆପଣ ଦେଖନ୍ତୁ ପ୍ରତ୍ୟେକଟି ସାତ ସାତଟି ଆପଣଙ୍କର ମାନେ ବିଜେଡି ନେତା ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏଇ ଅଞ୍ଚଳର, କିନ୍ତୁ ଏଇ ଅଞ୍ଚଳର କୌଣସି ପ୍ରକାର ମୌଳିକ ସୁବିଧା ନେଇ ଲୋକଙ୍କ ପାଖରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆପଣ କିଛି ବି କୁହନ୍ତୁ, କୌଣସି ଜିନିଷର ଗୋଟେ ଉନ୍ନତି ହେଇନି। କେବଳ କୁମ୍ଭୀର କାନ୍ଦଣା କରୁଛନ୍ତି। ଡାକ୍ତର ନାହାନ୍ତି, ଆପଣଙ୍କ ମାଷ୍ଟର ନାହାନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି। ତେଣୁ ଏଇ ଯୋଉ ପ୍ରଶ୍ନ ସବୁବେଳେ ଲୋକ ମାନେ ଲୋକଙ୍କ ପାଖରେ ଅଛି, ମନରେ ଅଛି ଏବଂ ଲୋକ ଭୋଗୁଛନ୍ତି। ତେଣୁ ଆଜି ଲୋକ ଭୋଗୁଛନ୍ତି ଏବଂ ଲୋକ ରେଡି ଅଛନ୍ତି ସେଇ ସରକାରକୁ ସେ କଥା ଭୋଗେଇକି ଛାଡ଼ିବେ 2019ର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ବିରୋଧୀ ଦଳର ଭୂମିକାରେ ଅଛି। 19 ବର୍ଷ ଧରି ଗୋଟିଏ ଦଳ ନିରବିଚ୍ଛିନ୍ନ ଭାବେ ଓଡ଼ିଶାକୁ ଶାସନ କରୁଛି, କିନ୍ତୁ 19 ବର୍ଷ ପରେ ଆସିକା କଥାକୁ ଦେଖାଯାଉ କିମ୍ବା ସମ୍ପୂର୍ଣ୍ଣ ଭାବେ ଆସିକା ଲୋକସଭା କଥା ଦେଖାଯାଉ କିମ୍ବା ସାରା ଓଡ଼ିଶା ସାରା ଦେଖାଯାଉ, ସାଧାରଣ ଜନତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ଏ ସରକାର ପୂରଣ କରିବାରେ ସମର୍ଥ ହୋଇନାହିଁ। ଯେମିତି ଭାତ ହାଣ୍ଡିରୁ ଆମେ ଗୋଟେ ଚିପିବା, ଆସିକା ଗୋଟେ ବନ୍ୟା ପ୍ରବଣ ଅଞ୍ଚଳ। 19 ବର୍ଷ ଧରି ପ୍ରତ୍ୟେକ ବର୍ଷ ଆସିକା ସହର ଭିତରେ ବନ୍ୟା ଜଳ ପଶୁଛି ଏବଂ ପ୍ରତ୍ୟେକ ବର୍ଷ ଘାଇ, ନଦୀ ହୁଡ଼ା ସବୁ ଭାଙ୍ଗୁଛି, କିନ୍ତୁ ଏହାର ଗୋଟେ ସ୍ଥାୟୀ ସମାଧାନର କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଏ ସରକାର କରିପାରିନାହାନ୍ତି। ହସ୍ପିଟାଲରେ ଡାକ୍ତର ନାହାନ୍ତି, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ଏବଂ ସର୍ବୋପରି ଯେଉଁ 18, 20, 22 ବର୍ଷର ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଏବଂ ଯୁବକମାନେ ଅଛନ୍ତି, ସେମାନଙ୍କୁ କୌଣସି ରୋଜଗାରର ସୁଯୋଗ ଆମର ଏଇ ଜାଗାରେ ନାହିଁ। ଏଣୁ ବାଧ୍ୟ ହୋଇକରି ଆମ ଅଞ୍ଚଳର ଯୁବଶକ୍ତି ଚେନ୍ନାଇ, ମୁମ୍ବାଇ, ସୁରତ, କଲିକତା, ମାଡ୍ରାସ ଯାଉଛନ୍ତି ସବୁ। ଏଣୁ ସରକାର ଯେଉଁ ବୁନିୟାଦୀ ଆବଶ୍ୟକତା ଅଛି, ଯେଉଁ ମୌଳିକ ସୁବିଧା ସୁଯୋଗ ସରକାରଙ୍କର ଦେବାଟା ହେଉଛି କର୍ତ୍ତବ୍ୟ। ସରକାର ସେ ମୌଳିକ ସୁବିଧା ସୁଯୋଗ ଏବଂ ବୁନିୟାଦୀ ସୁବିଧା ସରକାର 19 ବର୍ଷର ଶାସନ ଭିତରେ କରିପାରିନାହାନ୍ତି। ଏଣୁ ବିରୋଧୀ ଦଳ ସାଧାରଣ ଜନତାଙ୍କ ପକ୍ଷରୁ ଆଜି ଜବାବ ମାଗୁଛି ବିଜେଡି ଦଳ ଦ୍ୱାରା ଶାସିତ ଓଡ଼ିଶା ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ ହେଉଛି ସରକାରଙ୍କୁ ସେ ବିଷୟରେ ମନେ ପକାଇଦେବା। ଏବଂ ସର୍ବଶେଷରେ ଯେହେତୁ ନିର୍ବାଚନ ଆଉ ମାତ୍ର ଅଳ୍ପ ସମୟ ବାକି ଅଛି ଏବଂ ଶାସକ ଦଳ ତା'ର ଦାୟିତ୍ୱ ତୁଲାଇବାରେ ଯେହେତୁ ଅସମର୍ଥ ହୋଇଛି, ସାଧାରଣ ଜନତାଙ୍କର ଯେଉଁଟା ସ୍ୱର, ଏ ପରିବର୍ତ୍ତନ, ସରକାରରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ସେ ସ୍ୱରକୁ ଆହୁରି ଶାଣିତ କରିବା ପାଇଁ, ସେ ସ୍ୱରକୁ ଆହୁରି ତୀବ୍ର କରିବା ପାଇଁ ଏବଂ ସେ ସ୍ୱରକୁ ଭୋଟରେ ରୂପାନ୍ତରିତ କରିବା ପାଇଁ ଏ ଅଭିନବ କାର୍ଯ୍ୟକ୍ରମର ଆଜି ଆୟୋଜନ ହେଇଥିଲା।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାରେ ଯେଉଁ ଜନ ଅଦାଲତ କାର୍ଯ୍ୟକ୍ରମ ଆୟୋଜିତ ହେଉଛି ସାରା ଓଡ଼ିଶାରେ, ତା ମାଧ୍ୟମରେ ଯେଉଁ ଦୀର୍ଘ 19 ବର୍ଷ ହେଲାଣି ଯେଉଁ ଅପାରଗ ସ୍ଥାଣୁତା ସରକାର ଯେଉଁ ଚାଲିଛି ବିଜେଡ଼ି ସରକାର, ସେ ବିଜେଡ଼ି ସରକାରଙ୍କର ଯେଉଁ 19 ବର୍ଷ ଶାସନ କରିଛନ୍ତି, ସେ ଶାସନ କାଳରେ ସେ ଯେଉଁ ଯେଉଁ ଦୁର୍ନୀତି ସବୁ କରିଛନ୍ତି, ତାକୁ ଆମେ ଇଏ ରଖିକିନା ଆଜି ଜନ ଅଦାଲତ ମାଧ୍ୟମରେ ଆଜି ଆମେ ସାଧାରଣ ଜନସାଧାରଣଙ୍କୁ ଆମେ କୋଶ୍ଚିନ୍ ପଚାରୁଛୁ। ଆମେ 19 ବର୍ଷ ଶାସନ କଲା ପରେ ମଧ୍ୟ ଆଜି ଓଡ଼ିଶାରେ କୁହନ୍ତୁ କି ସମସ୍ତ ନିର୍ବାଚନ ମଣ୍ଡଳୀ କୁହନ୍ତୁ, କୌଣସି ମୌଳିକ ସୁବିଧା କୌଣସି ଜନସାଧାରଣ ପାଇପାରୁନାହାନ୍ତି। ଏଇଠି ଆପଣଙ୍କର ଯଦି ସାମାନ୍ୟ ଜଣେ ହିତାଧିକାରୀ ଯିଏ ଅଛନ୍ତି, ଯେ ଉଚିତ ହିତାଧିକାରୀ ଅଛନ୍ତି ରାସନ କାର୍ଡ଼ ଖଣ୍ଡେ ପାଇବା ପାଇଁ, ଉଚିତ ହିତାଧିକାରୀଙ୍କୁ ରାସନ କାର୍ଡ଼ ଖଣ୍ଡେ ମିଳୁନି। କିନ୍ତୁ ଯାହାର ଘରେ ଦ୍ୱିତଲା ଘର ଅଛି, ଯାହାର ମୋଟରସାଇକେଲ ଅଛି, ଯାହାର ଗାଡ଼ି ଅଛି, ସେମାନଙ୍କୁ ବିଜେଡ଼ି ଲୋକଙ୍କର ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ରାସନ କାର୍ଡ଼ ମିଳିପାରୁଛି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉଚିତ ହିତାଧିକାରୀ ନ ମିଳିକିନା ସିଏ ମଧ୍ୟ ସେଇ ବିଜେଡ଼ିର ଯେଉଁ ଲୋକମାନେ ଅଛନ୍ତି ସେ ବାଟ ମାରଣା ହେଇକିନା ବିଜେଡ଼ି ଲୋକମାନଙ୍କୁ ମିଳୁଛି। ଆଜି ଶିକ୍ଷା କଥା କୁହନ୍ତୁ, ସ୍କୁଲରେ ଦେଖନ୍ତୁ, ସ୍କୁଲରେ ଆଜି ମାଷ୍ଟରମାନେ କେହି ନାହାନ୍ତି, ଆପଣଙ୍କ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସବୁଠୁ ବଡ଼ ଦୁଃଖର କଥା ହେଉଛି, ଯେଉଁ ଜିଲ୍ଲାରୁ ଏ ମୁଖ୍ୟମନ୍ତ୍ରୀ ପ୍ରତିନିଧି କରୁଛନ୍ତି, ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଚାରି ଚାରିଥର ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଆଜି ଗଞ୍ଜାମ ଜିଲ୍ଲାର ଯେଉଁ ଅବସ୍ଥା, ଗଞ୍ଜାମ ଜିଲ୍ଲାର ଯେଉଁ ଦୁର୍ଦ୍ଦଶା ଆଜି କାହାକୁ କହିଲେ ନ ସରେ। ଆଜି ତାଙ୍କରି ଜିଲ୍ଲାରେ ଆଜି କିଛି ମାସ ତଳେ ଯେଉଁ ତିତିଲି ଯେଉଁ କ୍ଷତିଗ୍ରସ୍ତ ହୋଇଥିଲେ ଲୋକମାନେ, ଆଜି ଆସ୍କାରେ ବି ଯେଉଁ ଆସ୍କା ହଉ କିମ୍ବା ଧରାକୋଟର କିଛିଟା ଗାଁ ହଉ, ଯେଉଁମାନଙ୍କର ଆଜି ତିତିଲି କ୍ଷତିଗ୍ରସ୍ତ, ଯେଉଁମାନଙ୍କର ଘର ଭାଙ୍ଗିଛି, ଯେଉଁମାନେ ଆଜି ଉଚିତ ହିତାଧିକାରୀ ଗୋଟେ ଘର ଖଣ୍ଡେ ପାଇବା ପାଇଁ ସେମାନଙ୍କୁ ଆଜି ଘର ଖଣ୍ଡେ ମିଳିପାରୁନି, କିନ୍ତୁ ଯେଉଁମାନେ ବିଜେଡ଼ି ସହିତ ସଲାସୁତୁରା କରୁଛନ୍ତି ସେମାନଙ୍କୁ ଆଜି ଘର ଖଣ୍ଡେ ମିଳୁଛି। ତ ଏଇ ଯେଉଁ 19 ବର୍ଷର ସ୍ଥାଣୁତା ସରକାରଙ୍କ ଅପାରଗତା ଏ ବିଷୟରେ ଆଜି ଜନ ଅଦାଲତଙ୍କ ମାଧ୍ୟମରେ ଆଜି ସମସ୍ତଙ୍କୁ ଆମେ କୋଶ୍ଚିନ୍ ପଚାରିବାକୁ ଚାହୁଁଛୁ ଯେ ଆପଣ ଏହାର ଉଚିତ ନ୍ୟାୟ ଦିଅନ୍ତୁ ବୋଲି।
ତ ଆମର ଆସ୍କାରେ ଆଜି ହେଲା, ତା ପୂର୍ବରୁ କାଲି ବ୍ରହ୍ମପୁରରେ ହେଇଥିଲା, 11 ତାରିଖ ଦିନ ବ୍ରହ୍ମପୁରରେ ହେଇଥିଲା। 11ରୁ 17 ପର୍ଯ୍ୟନ୍ତ ଓଡ଼ିଶାରେ ଏହି ପ୍ରକାର ଜନ ଅଦାଲତ ପ୍ରତି ଲୋକସଭାରେ ଆମର ହେଉଛି। ଆଜି ଯେଉଁ ଲୋକସଭାର ଅଦାଲତ ଥିଲା, ଏଇ ଅଦାଲତର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣ ନବୀନ ବାବୁଙ୍କର ଯେଉଁ ସରକାର 19 ବର୍ଷର ଦୁର୍ନୀତି ସରକାର ଏଠି ଚାଲିଛି, ନବୀନ ବାବୁ ଖୁଦ ହେଉଛନ୍ତି ହିଞ୍ଜିଳିକାଟର ଏମଏଲଏ, ପ୍ରଥମେ ଏମଏଲଏ ତାପରେ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ଯେଉଁ 19 ବର୍ଷ କାଳ ଓଡ଼ିଶାକୁ ଭୁଆ ବୁଲାଉଛନ୍ତି, ତା ସହିତ ଆମର ଗଞ୍ଜାମର ଲୋକଙ୍କୁ ମଧ୍ୟ ଭୁଆ ବୁଲାଉଛନ୍ତି। ସିଏ 19 ବର୍ଷ ଶାସନରେ ଖାଲି ଦୁର୍ନୀତିରେ ବୁଡ଼ି ରହିଲେ, ଗଞ୍ଜାମ ଲୋକଙ୍କର କୌଣସି ସୁବିଧା ସେ କଲେ ନାହିଁ। ତେଣୁ ଆଜି ଆମେ ଆସିଥିଲୁ ଏ ଯେଉଁ ଜନ ଅଦାଲତରେ ଆମର ଅଭିଯୋଗ ଦେଲୁ ଯେ ନବୀନ ବାବୁଙ୍କୁ ତମେ ପରାସ୍ତ କର, ନବୀନ ବାବୁ ନା ଏମଏଲଏ ଥିବେ ନା ମୁଖ୍ୟମନ୍ତ୍ରୀ ହେଇପାରିବେ। ତେଣୁ ଆଜି ଆମର ଏଇ ଜନ ଅଦାଲତରେ ଲୋକମାନଙ୍କୁ ଆମେ ଜଜ୍ ମାଧ୍ୟମରେ ଅନୁରୋଧ କଲୁ, ଏଇ ସରକାର ଅପାରଗ ସରକାରକୁ ପରିବର୍ତ୍ତନ କରାଯାଉ, ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିକୁ ସରକାର ଅଣାଯାଉ। ଯଦି ହିଞ୍ଜିଳିକାଟରେ ବା ଆମର ଆସ୍କା ଲୋକସଭାରେ ଏମପି ଆଉ ଏମଏଲଏ ଭାରତୀୟ ଜନତା ପାର୍ଟିର ହେବେ, ପରିବର୍ତ୍ତନ ଦ୍ୱାରା ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ତାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେବ। ନବୀନ ପଟ୍ଟନାୟକ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଆପଣମାନଙ୍କୁ, ଆମେ ପରିବର୍ତ୍ତନ ଚାହୁଁ। ଏଥିପାଇଁ ମୁଁ କହୁଛି, ମୁଁ ଏଠି ଦୁଇ ଦୁଇ ଥର ଲୋକସଭା ଲଢ଼ିଲିଣି, 91 ସାଲରେ ଲଢ଼ିଲି, ଫେରେ 2014ରେ ଲଢ଼ିଲି, 91କୁ ଓଲଟେଇଲେ 19, ତେଣୁ 19ରେ ନିଶ୍ଚିତ ପରିବର୍ତ୍ତନ ହେବ। ପରିବର୍ତ୍ତନ ଦ୍ୱାରା ଭାରତୀୟ ଜନତା ପାର୍ଟିର ଏଠି ଲୋକସଭା ଆଉ 7ଟା ବିଧାନସଭାରେ ଭାରତୀୟ ଜନତା ପାର୍ଟି ଏଠି ଜିତି ଓଡ଼ିଶାରେ ସରକାର ନିଶ୍ଚିତ କରିବ। ଆଜିର ଜନ ଅଦାଲତରେ ମୁଁ ମୋର ଯେଉଁ ଶୁଣାଣି କଲେ ଆପଣ ଶୁଣୁଥିବେ, ଜଜ୍ ବାବୁ ଯେଉଁ ଶୁଣାଣି ଦେଲେ ହେଲେ ଆପଣମାନଙ୍କୁ ଯେ ପରିବର୍ତ୍ତନ ନିଶ୍ଚିତ ଆଉ ବିଜେଡ଼ି ସରକାରକୁ ଫାଶୀର ଯେଉଁ ଜବାବ ଶୁଣେଇଲେ ଜନସାଧାରଣ।
ବିଜେପି ଘୁମୁସର ଜିଲ୍ଲା ସଭାପତି ସୂର୍ଯ୍ୟ ନାରାୟଣ ଦାସଙ୍କ ତତ୍ତ୍ୱାବଧାନରେ ଏହି ଜନ ଅଦାଲତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଦଳୀୟ ନେତା, କର୍ମୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଏହାର ସଠିକ୍ ଉତ୍ତର ପ୍ରଦାନ କରାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଆସ୍କାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।